ଶୁଣ ଗୋ ହୈମବତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇଙ୍କୁ ନେଲା, ମାରୀଚ ବେନି ଭାଇଙ୍କୁ ନେଲା। ତାଡ଼କୀ ସୁତ ଉପକାର କଲା, ମାରୀଚ ବେନି ଭାଇକୁ ନେଲା। ଏତେ ବିଚାରି ଜ୍ୟୋତି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ବିଭୂତି ବୋଳି ହୋଇ ଶରୀର। ମୁଷ୍ଟିକ ମାଳାଏ ଧରିଣ କର, ବିଭୂତି ବୋଳି ହୋଇ ଶରୀର। ଶ୍ରୀରାମ ଅଇଲେ ଆଣିନୁ ହୋଇ, ଏ ସନକ ଯୋଗ କହିତ ନୋହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି କୀର୍ତ୍ତି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି ମୁଁ। ଏତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି ମୁଁ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଓମ୍ ଭିକ୍ଷାଂ ଦେହି। ଓମ୍ ଭିକ୍ଷାଂ ଦେହି। ଓମ୍ ଭିକ୍ଷାଂ ଦେହି। ମା, କିଏ ଅଛ ମା? ଗଣ୍ଡେ ଭିକ୍ଷା ଦେଇପାରିବ ମା?
କିଏ କିଏ ଆପଣ? କାହିଁ ପାଇଁ ଏ ପର୍ଣ୍ଣକୁଟୀରେ ପ୍ରବେଶ ହୋଇଛନ୍ତି?
ମା, ମୁଁ ଜଣେ କ୍ଷୁଦ୍ରାତି ଭିକ୍ଷୁକ ବ୍ରାହ୍ମଣ ମା, ଆସିଛି ଗଣ୍ଡେ ଭିକ୍ଷା ମାଗିବାର ପାଇଁ। ଭୋକରେ ମୋ ପେଟ ଜଳି ପଡୁଛି ମା, ଗଣ୍ଡେ ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ।
ମୁଁ ଏବେ କଣ କରିବି? କିପରି ଭିକ୍ଷା ଦେବି? ମୁଁ ତ ବାହାରକୁ ମଧ୍ୟ ଯାଇପାରିବି ନାହିଁ। ନା, କିଛି ଗୋଟେ କହି ଅଟକାଇ ରଖିବି ୟାଙ୍କୁ। ମୋହର ବଚନ ମାନି ଦଣ୍ଡେ ନୁହଁ ଦ୍ୱିଜବର କି ଦେବାଇ ମୁହିଁ। ଦଣ୍ଡେ ରହିଲେ ତ ଭୁଞ୍ଜି ଯାତ ସୁସ୍ଥ ହୋଇ ତପି ରାଜା ହେ। ପତି ଆସିଲେ କରିବେ ପୂଜା ହେ।
ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର କୁଶ ଧରି, ଆଗୋ କୁଶ ଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ। ନେଇଯା ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ପୂଜା କର୍ମ ହେ। ବଢ଼ାଅ ସନ୍ତୋଷ କରି ମନ ହେ।
ତେବେ ଯାଏ, ଏଇ ମୁହୂର୍ତ୍ତରେ ପର୍ଣ୍ଣକୁଟି ଦ୍ୱାରରେ ପ୍ରବେଶ କରେ। ମୋହର ଉତ୍ତର ଏବେ ଶୁଣ ଗୋ ମୃଗାକ୍ଷୀ। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗୋ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ। ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇଣ ଦେ।
ଲଙ୍କାପତିରେ ଅଙ୍ଗୁଷ୍ଠିକି ଧରିଲା ଛଟ ଦ୍ୱିଜ। ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମାଜ ଗ୍ରହ ପୁଣି ହୋଇଛି ଅଷ୍ଟମ।
କେଉଁଠାରେ ଅଛ ତୁମେ? ରକ୍ଷା କର ମତେ।
ଚୁପ୍ କର ନାରୀ! ଚକ୍ଷୁ ଖୋଲି ଥରେ ଦେଖ ମୁଁ କିଏ। ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶବାହୁ। ଯେଉଁ ଦିନ ଠାରୁ ତୋର ସ୍ୱାମୀ ମୋ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ, ଆଉ ମୋର ଭ୍ରାତାମାନଙ୍କୁ କରିଛି ନିଧନ, ସେହି ଦିନ ଠାରୁ ଖୋଜୁଥିଲି ସୁବର୍ଣ୍ଣ ସୁଯୋଗ। ଆଜି ସେ ସୁଯୋଗର ଶେଷ ପରୀକ୍ଷା। ଆସ ଆସ ସୁନ୍ଦରୀ, ମୋର ଯାନ ଉପରକୁ।
କଣ ତୁ ସେଇ ପାପିଷ୍ଠ ରାବଣ? ଏ ଅନୀତି କଥା କିମ୍ବା କରୁଛୁ ତୁ ପାମରା? ଏ ଅନୀତି କଥା କିମ୍ବା ସ୍ୱାମୀ? ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଛୁ ତୁହି ବାର ବାର। ଏ ଅନୀତି କଥା କିମ୍ବା ଲକ୍ଷ୍ମଣ? କାହିଁ ଅଛ ପ୍ରାଣପତି, କାହିଁ ଅଛ ହେ ସୌମିତ୍ରେ, କାହିଁ ଅଛ ପ୍ରାଣପତି? ସ୍ୱାମୀ। ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟା କରୁ ଉଦ୍ଧାର କର। ଏ ଅନୀତି କଥା କିମ୍ବା ଲକ୍ଷ୍ମଣ? ଏ ପାପିଷ୍ଠ ଦଶଗ୍ରୀବ ନିଶ୍ଚୟ ମୋ ସତୀତ୍ୱ ନେବା। ଏ ପାପିଷ୍ଠ ଦଶଗ୍ରୀବ।
ଏତେ କଣ୍ଠ ଫୁଟାଇ ଚିତ୍କାର କରି ଡାକିଲେ ମଧ୍ୟ କେହି ତୋ ଡାକ ଶୁଣିବେ ନାହିଁ। ଆସ, ଆସ ସୁନ୍ଦରୀ ମୋର ଯାନ ଉପରକୁ। ଜୟ ଶିବ ଶମ୍ଭୋ।
ଏକ